କରୋନା ଯୋଗୁଁ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। ଏହାର ଭିତରେ ବୁଗୁଡ଼ା ଡ୍ୟାନ୍ସ ଏକାଡେମୀ ପ୍ରଜ୍ଞା ନୃତ୍ୟାଳୟର ମୁଖ୍ୟ ପ୍ରଦୀପ ମହାନ୍ତି ଏକ ଅଭିନବ ପ୍ରତିବାଦ କରି ଅନଲାଇନରେ ବିଭିନ୍ନ ବିଭାଗର ପ୍ରତିଯୋଗିତା ଆୟୋଜନ କରିଥିଲେ। ଘରେ ଘରେ ଲୁଚି ରହିଥିବା ପ୍ରତିଭାମାନଙ୍କୁ ବିଭିନ୍ନ ବର୍ଗରେ ବିଭକ୍ତ କରି ସେମାନଙ୍କ ପ୍ରତିଭାର ଏକ ପ୍ରତିଯୋଗିତା ଅନୁଷ୍ଠିତ କରିଛନ୍ତି, ଯେଉଁଥିରେ ଡ୍ୟାନ୍ସ, ଆର୍ଟ, ସଙ୍ଗୀତର ପ୍ରତିଯୋଗୀ ଭାଗ ନେଇ ନିଜର ଲୁଚି ରହିଥିବା କଳାକୁ ପ୍ରତିପାଦନ କରିବାର ସୁଯୋଗ ପାଇଛନ୍ତି। ପଶ୍ଚାତ ନୃତ୍ୟରେ ବ୍ରହ୍ମପୁର ସ୍ମୃତି ମହାରଣା ପ୍ରଥମ ହୋଇଛନ୍ତି। ଚିତ୍ରକଳାରେ ଅନୁଗୁଳର ନୀତିଶ କୁମାର ବେହେରା ପ୍ରଥମ ସ୍ଥାନ ଓ ସଙ୍ଗୀତରେ ଭୁବନେଶ୍ୱରର ଶର୍ମିଷ୍ଠା ନାୟକ ପ୍ରଥମ ସ୍ଥାନ, ରଜ ସୁନ୍ଦରୀ ଭାବେ ସମ୍ବଲପୁରର ଶୁଭଲକ୍ଷ୍ମୀ ଓ ରଶ୍ମିତା ବେହେରା ଯୁଗ୍ମ ଭାବେ ପ୍ରଥମ ସ୍ଥାନ ହାସଲ କରିଛନ୍ତି।
To this shit, to this shit, to this shit.
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।